Good morning, student. Myself Pranab Kumar Panda. ଆଜି ମୁଁ ତୁମ ଲାଗି ନେଇକରି ଆସିଛେ introduction part, human health and disease. First ପିଲେ, ଆମେ ଜାନମା ଯେ ଆମେ ହେଲ୍ଥ ବେଲେ କାଣା, what is the meaning of health? ତ ହେଲ୍ଥର ମାନେ ହେଲା, health can be defined as a state of complete physical, mental and social being. ବେଲେ କାଣା ବୁଝଲୁ ଆମେ? Health can be defined as a state of physical, mental and social being. First ଆମେ ଜାନବାକୁ ପଡ଼ବା ଯେ ଫିଜିକାଲ, ମେଣ୍ଟାଲ ଆଣ୍ଡ ସୋସିଆଲ ବେଲେ କାଣା। ଫାର୍ଷ୍ଟ ଜିନିଷ ହେଲା ଫିଜିକାଲ। ଫିଜିକାଲି ବେଲେ ଆମର ବଡିରେ କୌଣସି ପ୍ରକାର ବେମାରୀ ନେଇ ଥିବା, ଡିଜିଜ୍ ଫ୍ରି। ଡିଜିଜ୍ ଫ୍ରି ଯଦି ଅଛୁ, ଆମର ହେଲ୍ଥ ଠିକ୍ ରହେବା, ହେଲ୍ଦି ପର୍ସନରେ ଆମେ ଗଣାଯିମା। ତା ଦୁଇ ନମ୍ବର ଆସିଲା ମେଣ୍ଟାଲି। ମେଣ୍ଟାଲି ନର୍ମାଲି ଦେଖବ ବେଲେ ତ ମେଣ୍ଟାଲି ଏତେ ବେମାରୀ ନେଇ ରହେ, ତଥାପି କେତେ ଜାଗାରେ ଆସି ଆମେ ଟେନସନ୍ ମାରେ ଡିପ୍ରେସ୍ ହେଇଯାଏସୁଁ, ଅପସେଟ୍ ହେଇଯାଏସୁଁ। ହେ ଯେନ୍ ଡିପ୍ରେସନ୍ ଅପସେଟ୍ ହେଇଯିମୁ, ସେତ୍କି ବେଲେ ଆମର କାଁ ହେବା? ବେମାରୀଟା ଆମକେ ଗୋଡ଼ା। ତାପରେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସୋସିଆଲ। ସୋସିଆଲ ବେଲେ ଆମେ କାଣା ବୁଝମା? ଆମେ ଯେନ୍ ଫାଇନାନ୍ସିଆଲ କଣ୍ଡିସନଟା ଯେନ୍ ରହେସି, କାଲ ଖରାପ ରହେସି, କାଲ ଭଲ୍ ରହେସି। ଯେମାନଙ୍କର ଖରାପ ରହୁଛେ, ସେମାନଙ୍କର ବେସିକାଲି ଦେଖିବେ ବେଲେ ହେଲ୍ଥ ପ୍ରୋବ୍ଲେମ୍ ସେମାନଙ୍କର ଆସୁଛେ। ଆଉ ଗୋଟେ ଜିନିଷ ଆସୁଛେ ସୋସିଆଲ ଭିତରେ, ପ୍ଲେସ୍ ଉପରେ ଡିପେଣ୍ଡ କରୁଛି। ପ୍ଲେସ୍, କେତେ ଲୋକ ଭଲ୍ ଜାଗାରେ ରହୁଛନ୍, କେତେ ଲୋକ ସ୍ଲମ୍ ଏରିଆରେ ରହୁଛନ୍। ଯେନ୍ମାନେ ସ୍ଲମ୍ ଏରିଆରେ ରହୁଛନ୍, ଭଲ୍ ସୋସାଇଟିରେ ନେଇ ରହବା, ସେମାନକେ କେଁ ହଉଛେ, ହେଲ୍ଥଟା ଏଫେକ୍ଟ କରୁଛି। ତ ଇ ହେଲ୍ଥକେ ଆମେ ତିନିଟା ଫ୍ୟାକ୍ଟରରେ ଡିଭାଇଡ କରିବା। Health is affected by three factors. First ହେଲା ଜେନେଟିକ୍ ଡିଜର୍ଡର। ଜେନେଟିକ୍ ଡିଜର୍ଡର ବୋଇଲେ କାଣା? ଗୋଟେ ବିମାରୀଟା ତାର ମା ବାପାକେ ଯଦି ହେଇଛେ, ତାର ପିଲା ଜନ୍ମ ହେଲା ପରେ ତାକେ ଯେନ୍ ଏଫେକ୍ଟ କରବା, ସେଟା ହେବା ଜେନେଟିକ୍ ଡିଜର୍ଡର। ଆଉ ଗୋଟେ ଜିନିଷ ହେବା ମ୍ୟୁଟେସନ୍ ଥ୍ରୋରୁ ବି ହେଇପାରସି, ସେଟାକେ ଆମେ କହିସୁଁ ଜେନେଟିକ୍ ଡିଜର୍ଡର। ତାପରେ ଦୁଇ ନମ୍ବର ଆସିଲା ଇନଫେକ୍ସନ୍। ଇନଫେକ୍ସନ୍ କାଣା ହଉଛେ? Cause due to a pathogens. Cause due to a pathogens. Pathogens ବେଲେ କାଣା? ଡିଜିଜ୍ କଜିଂ ଅର୍ଗାନିଜମ। ଯେନ୍ଟା ଆମର ବଡିରେ ବହୁତ ଗୁଡ଼ିଏ ଅର୍ଗାନିଜମ ଅଛେ, ଯେନ୍ତା କି ଆମର ଉଦାହରଣ ଯଦି ନେମା, ବ୍ୟାକ୍ଟେରିଆ, ଫଙ୍ଗସ୍, ଇ ସବୁ ଜିନିଷ ଲାଗି ଆମର ବଡିରେ ଇନଫେକ୍ସନ୍ ମାନେ ହଉଛି। ସେଟା ସେ ଯେନ୍ ବ୍ୟାକ୍ଟେରିଆ, ଫଙ୍ଗସ୍ ଗୁଡ଼ାକ ହେଲା ପାଥୋଜେନ୍। ତ ଇନଫେକ୍ସନ୍ କାଁଥି ଲାଗି ହଉଛେ? Infection is caused due to pathogens. ତାପରେ ଆସିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଲାଇଫ ଷ୍ଟାଇଲ। ଲାଇଫ ଷ୍ଟାଇଲ ବୋଲେ କାଣା? ଆମେ ଯଦି ଆମର ଲାଇଫ ଷ୍ଟାଇଲ ଭଲସେ ନାଇଁ ଜିଇବାର, ମେନ୍ ଜିନିଷ ଦେଖବ ଯଦି ବୋଲେ ଫାର୍ଷ୍ଟ ହେଲା ତମର ପ୍ରପର ଫୁଡ ନାଇଁ ନେବା। ଭଲ୍ ଖାଦ୍ୟ ଯଦି ତମେ ନାଇଁ ଖାଉଛ ବେଲେ ତମକେ ଡିଜିଜ୍ ହେଇପାରେ। ପ୍ରପର ୱାଟର ନାଇଁ ପିଉଛ, ଭଲ୍ ପାଣି ନାଇଁ ପିଇବା, ବନ୍ଦର ପାଣି ପିଇ ପକଉଛ ବେଲେ ତମକେ ଡିଜିଜ୍ ଏଫେକ୍ଟ କରବା। ତିନ୍ ଜିନିଷ ହେଲା ସ୍ଲିପ୍। ପ୍ରପର ସ୍ଲିପ୍ ଯଦି ନାଇଁ ହେବା, ଭଲସେ ରେଷ୍ଟ ନାଇଁ ନେବା, ଠିକ୍ ଟାଇମ୍ରେ ନାଇଁ ଉଠବା, ଠିକ୍ ଟାଇମ୍ରେ ନାଇଁ ଶୋଇବା ବେଲେ ବି ତମକେ ଡିଜିଜ୍ ଏଫେକ୍ଟ କରବା। ଚାର ନମ୍ବର ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏକ୍ସରସାଇଜ। ତ ପିଲେ, ଏକ୍ସରସାଇଜ କରବାଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁଦିନ ସକାଳୁ ଉଠ, ସନ୍ଧ୍ୟାରେ ଏକ୍ସରସାଇଜ କରବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେ। ଏକ୍ସରସାଇଜ ଯଦି ଆମେ ରେଗୁଲାର ବେସିସ୍ରେ କରୁଥିମା ବେଲେ ଆମକେ କୌଣସି ପ୍ରକାର ଡିଜିଜଟା ନେଇ ହୁଏ। ଆରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ୟୋଗା। ୟୋଗା କ୍ଲାସଟା କରବାଟା ବହୁତ ଜରୁରୀ ହେ। ତ ଇଟା ହେଲା ତାପରେ ମେନ୍ ଫ୍ୟାକ୍ଟର ହେଲ୍ଥ ଏଫେକ୍ଟ କରବା ଲାଗି। ତାପରେ ଆସମା ଆମେ ତାପରେ ଆସମା ଏୱାରନେସ୍ ଉପରେ। ଦେଖ, ଆମେ କେନ୍ କେନ୍ ଏୱାରନେସ୍ ନେବାଟା ଆମକେ ଜରୁରୀ ହେ। ଫାର୍ଷ୍ଟ ଜିନିଷ ହେଲା ଏୱାରନେସ୍ ଆବାଉଟ୍ ଡିଜିଜେସ୍। କେନ୍ କେନ୍ ଡିଜିଜ୍ କେନ୍ଥି ଲାଗି ଆସି, କେନ୍ଥି ଲାଗି ଆସୁଛେ, ସବୁ ଜାନବାଟା ଆମକେ ବହୁତ ଜରୁରୀ। ତାପରେ ଦୁଇ ନମ୍ବର ଆସିଲା ପ୍ରପର ଡିସ୍ପୋଜାଲ ଅଫ ୱେଷ୍ଟେସ୍। ଏବେ ଦେଖ, ମ୍ୟାଲେରିଆ, ଡେଙ୍ଗୁ ବହୁତ ଗୁଡ଼ିଏ ବିମାରୀ ଅଛି, ଯେନ୍ଟାକି ଆମ ଘର ସାଇଡ଼୍ରେ ବି ମଲା ପତ୍ର ଯଦି ହେଇଯାଇଛେ ବେଲେ ସେ ବେମାରୀଟା କେଁ ହଉଛେ, ଥ୍ରୋ ମସ୍କିଟୋ ଆମକେ ବ୍ୟାପି ଯାଉଛି। ତ ସେ ଏରିଆକେ ବି ସଫା କରବାଟା ବହୁତ ଜରୁରୀ। ତାପରେ କଣ୍ଟ୍ରୋଲ ଅଫ ଭେକ୍ଟର୍ସ। ଇନେ ବି ସେ ମଶାର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ।
ହେଲା, ମଶା ଗୋଟେ ହେଲା ଭେକ୍ଟର ହେ। ସେ ଭେକ୍ଟର କ୍ୟା ହଉଛେ? ଇତାନେ ଚାବୁଛେ, ତାକେ ଚାବୁଛେ, ଯାହାଦ୍ୱାରା କି ଆମକେ ମ୍ୟାଲେରିଆ ଫଲେରିଆ ଏଫେକ୍ଟ ହଉଛେ। ତ ଏଇ ସେ ମଶାକେ ଆମେ ତାର ଆଗରୁ କେନ୍ତେ କଣ୍ଟ୍ରୋଲ ନାଇଁ କରିଦେମା? ଆଉ ଗୋଟେ ଜିନିଷ maintain of hygienic। Maintain of hygienics ବେଲେ ଆମେ ପ୍ରପର ଫୁଡ ଖାଇବାଟା ବହୁତ ଜରୁରୀ ହେ। Proper food in the sense କାଣା? ଆମେ ଫାଷ୍ଟ ଫୁଡ ଖାଇବାର ନାଇଁ ନା। ଇ ଯେନ୍ ଗୋଲଗପ୍ପା, ଯେନ୍ ଆମର ଗୁପଚୁପ, ଇ ଗୁପଚୁପଟା ଖାଇବାଟା ଟୁକିଲ ମାନେ ପୁରା ଛାଡ଼ିଦେବା କଥା, ଯାହାଦ୍ୱାରା କି ହେଲ୍ଥ ପ୍ରୋବ୍ଲେମ ହଉଛି। ତ ଆମେ ଜଣେ ଗୋଟେ ହେଲ୍ଦି ପର୍ସନ କେତେବେଲେ କମା? ଯେତେବେଲେ ସେ mentally, physically and socially fit ରହିବା, ତାକେ ଯାଇକରି ଆମେ ଗୋଟେ ହେଲ୍ଦି ପର୍ସନ କମା। ଦେଖ ପିଲେ, ଗୋଟେ ହେଲ୍ଦି ପର୍ସନ ଗୋଟେ ଅନହେଲ୍ଦି ପର୍ସନ ଭିତରେ ଯଦି ଡିଫରେନ୍ସଟା କର୍ମା, ଗୋଟେ ହେଲ୍ଦି ପର୍ସନ ଗୋଟେ କାମ ଯଦି ଦେଲ ଯେତେ ଭଲସେ କରିପାରବା, ଗୋଟେ ଅନହେଲ୍ଦି ପର୍ସନ ସେଟାକେ ଠିକ୍ ସେ କରି ନେଇ ପାରେ। ସେଥିର୍ଲାଗି ହେଲ୍ଥଟା ଭଲସେ ରଖବାର ବହୁତ ଜରୁରୀ। ତ ଏଇଟା ଗଲା ହେଲ୍ଥ ପାର୍ଟ। ନେକ୍ସଟ ଆସମା ଆମେ ଡିଜିଜ୍ ପାର୍ଟ। ତ ଡିଜିଜ୍ ବେଲେ କାଣା? ଡିଜିଜ୍ର ଏମିତି କୌଣସି ସଂଜ୍ଞା ନାଇଁ ନା ଯେନ୍ଟାକି ଆମେ ଡିଫାଇନ୍ କରିପାରମା। ତଥାପି ଗୋଟେ ପଏଣ୍ଟଟା ମୁଁ ଲେଖିଛେ ଡିଜିଜ୍ର। ଡିଜିଜ୍ ବେଲେ କାଣା ହଉଛେ ଦେଖ, the condition in which one or more organs of the body are not working properly. The condition in which one or more organs of the body are not working properly, characterized by various sign and symptom. ବେଲେ କାଣା ହେବା? One or more organs. ଦେଖ ପିଲା, ଆମର ବଡିରେ ବହୁତ ଗୁଡ଼ିଏ ଅର୍ଗାନ ଅଛି। ଆମର ଯଦି କେନ୍ ଅର୍ଗାନ କେ ଗୋଟେ ଡିଜିଜ୍ ଏଫେକ୍ଟ କରିଦେଲା ବେଲେ ଆମ ଅନଫିଟ୍ ହେଇଯିବ। ଯଦି ଉଦାହରଣ ନେବା, ଯଦି ନର୍ମାଲି ଆମକୁ ଗୋଟେ ଜର ଗୋଟେ ହେଲା, ଜର ଗୋଟେ ହେଲା ବେଲେ ମୁଣ୍ଡ ଦୁଖୁଛେ, ଟେମ୍ପରେଚରଟା ବଢ଼ି ଯାଉଛେ, ଭୋମିଟିଂ ହଉଛେ, ଇ ସବୁ କାରଣ ଲାଗି ହଉଛେ। ଇ ଯେନ୍ ସାଇନ୍ ଆଣ୍ଡ ସିମ୍ପଟମ୍ ଯେନ୍ ବୋଲୁଛେ, ଇଟା ହେଲା ତାର ମେନ୍ କଜେସଟା। ଡିଜିଜ୍ କେ ଦୁଇ ପାର୍ଟରେ ଡିଭାଇଡ କରାଯାଇଛି। ଗୋଟେ ହେଲା କନଜେନିଟାଲ ଆଉ ଗୋଟେ ହେଲା ଏକ୍ୱାୟାର୍ଡ। କନଜେନିଟାଲ ଆଉ ଏକ୍ୱାୟାର୍ଡ, ଇ ଜିନିଷଟା ବି ପିଲେ ଆମେ ନେକ୍ସଟ ଭିଡ଼ିଓରେ କ୍ଲିୟରଲି ଏଲାବୋରେଟଲି ମୁଁ ତମକୁ ବୁଝାବି, ପଢ଼ାବି। ତ ଆଜି ଲାଗି ହେଲ୍ଥ ଆଣ୍ଡ ଡିଜିଜ୍ର ଏତ୍କି ହେ। ଗୋଟେ ଜିନିଷ ମନେ ରଖିଥିବ, ଇଟା ତାର ଯେନ୍ ନେକ୍ସଟ ଭିଡ଼ିଓଟା ଆସୁଛେ, ମୁଁ ଗୋଟେ ଜିନିଷ ନ ଟିକେ ଭୁଲ କରିଦେଇଛେ, ସେ ହେଲା କନଜେନିଟାଲ ଜାଗାରେ କୋଜେନିଟାଲ ହେଇଯାଇଛେ, ଏନ୍ ଗୋଟେ ଛାଡ଼ି ଦେଇଛେ, ତାକେ ଟିକେ ରେକ୍ଟିଫାଏ କରିଦେବ। Thank you.